ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ପୁଣି ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, କିଛି ଦିନ ମାନେ 2 ଦିନ ହେଲାଣି ପାଗ କୋଉଭଳିଆ ଥଣ୍ଡା ଦେଇଛି ଆଉ ଶୀତ ମଧ୍ୟ ବହୁତ ଲାଗୁଛି ଆଉ ପୁରା ଅନ୍ଧାରିଆ ପାଗ ଦେଇଛି। ତ ଚାଲନ୍ତୁ, ଅନ୍ଧାରିଆ ପାଗରେ ଏଇ ଚାରିଆଡ଼େ ଭ୍ୟୁ ଆପଣମାନଙ୍କୁ ଦେଖିବି। ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼େ ଅନ୍ଧାରିଆ ପାଗ ଦେଇଛି ଆଉ ଟିକେ ଟିକେ କୁହୁଡ଼ି ମଧ୍ୟ ଦେଇଛି ଆଉ ଶୀତ ମଧ୍ୟ ବହୁତ ଲାଗୁଛି। ଆଉ ଶୀତ ପାଗରେ ମା ଏଠି ବସିଛନ୍ତି ଘୋଡ଼ିକି। ନାନୀ ଥିଲେ, ସିଏ ଗଲେ। କେମିତି ଲାଗୁଛି ଥଣ୍ଡା?
ଥଣ୍ଡା ଲାଗୁନି ମତେ, ମାନେ ବହୁତ ଗରମ ଲାଗୁଛି।
ହେଙ୍ଗିଡ଼ି ଆପଣ ଦେଖନ୍ତୁ, ଟିକଲି ମାନେ ଏତେ ଜୋରରେ ଥଣ୍ଡା ପବନ ଦଉଛି, ତଥାପି ସିଏ ଘୋଡ଼ିକି ବୁଲୁଛି।
ଥଣ୍ଡାରେ ଆଉ କ'ଣ କରିବି? କାଲି ଆମ ଇଆଡ଼େ ପୁରା ବାତ୍ୟା ହେଇଯାଇଥିଲା, ପୁରା ବର୍ଷା, ଦେଖିଲାକୁ ପାଣି ନାହିଁ। ପ୍ରବଳ ବର୍ଷା, କିନ୍ତୁ ଜମା ପାଣି ନାହିଁ। ଆଉ ଆପଣମାନଙ୍କର ସେପଟେ ବର୍ଷା ହେଇଛି କି ନାହିଁ ଆମେ ତ ଜାଣିନୁ, କମେଣ୍ଟ କରିକି କହିବେ। ଆଉ ଯଦି ବର୍ଷା ହେଇଛି, କେତେ ପାଣି ହେଇଛି କହିବେ। ଆମେ କିସ ନ୍ୟୁଜ୍ ରିପୋର୍ଟର। ଆମର ବହୁତ ବର୍ଷା ହେଲା, କିନ୍ତୁ ପାଣି ଠୁପେ ନାହିଁ। ଆଉ କ'ଣ କହିମି, ପ୍ରବଳ ହେଉଛି ଶୀତ ଲାଗୁନି, ଗରମ ଲାଗୁଛି। ଆଉ ବହୁତ ଜୋରରେ ହାବା ଦେଉନାହିଁ, ଖାଲି ଗଛପତ୍ର ହଲୁଛି। ସେଥିପାଇଁ ମୁଁ କୁକୁରିକି ଛିଡ଼ା ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ଟିକଲି ପାଖକୁ ଆସିଥିଲି। ଟିକଲି ତ ଥଣ୍ଡାରେ ବୁଲୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଟିକେ କାମ ଅଛି, କାମକୁ ଯିବା।
ବର୍ତ୍ତମାନ ଟିକେ
ତ ଚାଲନ୍ତୁ।
ସକାଳୁ ସକାଳୁ ପଖାଳ ଖାଇ ଦେଇକି ନା କଣ?
ହୁଁ।
ପଖାଳ ଆଳୁ ଭଜା ଖାଇ ଦେଇଛ ତ, ସେଇ ନେଇକି ତମ ଦେହରେ ପୁରା ଗରମ।
ଇସ୍।
ଆମକୁ ପ୍ରବଳ ଥଣ୍ଡା।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବଳରାମଗଡି ପହଞ୍ଚିଛି। ଏଇଠି ବୋଟ୍ ସବୁ ଲାଗିକି ଅଛି। ତ ସେଇଟାରେ ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବଳରାମଗଡ଼ିର ମୁହାଣ। ଏଟାର ସବୁ ବୋଟ୍ ଏଇଠି ସବୁ ଲାଗେ। ତ ଦେଖନ୍ତୁ, ମୁଁ ବୋଟ୍ ସବୁ କେତେ ପ୍ରକାର ବୋଟ୍ ଲାଗିଛି, ତ ମୁଁ ଦେଖାଉଛି। ଏଟା ଦେଖନ୍ତୁ, ବହୁତ ବୋଟ୍ ସବୁ ଲାଗିକି ଅଛି। ମା ଅହଲ୍ୟା ଆଉ ବହୁତ ପ୍ରକାର ନାଁ ସବୁ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବୋଟ୍ ଭିତରକୁ ପଶି ଆସିଛି। ତ ବୋଟ୍ ଭିତରକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ବହୁତ ପ୍ରକାର ବୋଟ୍ ଅଛି। ଆଉ ମୁଁ ଯେଉଁ ବୋଟ୍ରେ ଅଛି, ସେଇ ବୋଟ୍ଟା ଆଜି ଫିସିଂରେ ଯିବ। ତ ଆଉ ଅଳ୍ପ ଟାଇମ୍ ମଧ୍ୟରେ ସେ ବୋଟ୍ଟା ବାହାରିବ। ତ ତା ପାଖକୁ ଲାଗିକି ଅଛି କିଛି ବୋଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବୋଟ୍ର ଭ୍ୟୁ କିଛି ଦେଖେଇଲି। ତ ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ।